ହାଏ ସମସ୍ତଙ୍କୁ, good morning, welcome back to my YouTube channel. ତ କାଲି ବ୍ଲଗିଂ ମୁଁ କରିପାରିନଥିଲି, ଆଜି ବି କରିବାର ନଥିଲା, କାରଣ ମୋ ଦେହ ବହୁତ ଜୋର ଖରାପ ହେଇଯାଇଛି। କାଲି ରାତିରେ ଭାବିଥିଲି ଚିକେନର ଗୋଟେ ନୂଆ ରେସିପି ସେୟାର କରିବି, ବାକି ଯେତେବେଳେ ମୁଁ ନାଇଫ୍ରେ କାଟୁଥିଲି ମୋ ଆଙ୍ଗୁଠିଟା ହିଁ ପୁରା କଟିଯାଇଛି। ବହୁତ ଜୋରରେ ବ୍ଲିଡ଼ିଂ ହେଉଛି। ଏବେ ବି ଯେତେବେଳେ ମୁଣ୍ଡ କୁଣ୍ଡଉଥିଲି ପୁଣି ବାଜିଗଲା, ବହୁତ ଜୋରରେ ପୁଣି ବ୍ଲଡ଼ ବାହାରିଲା। ଭାବିଲି ଆଜି ଗୋଟେ ନିଶ୍ଚିନ୍ତ ଭାବରେ ବ୍ଲଗିଂ ପକାଇଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଦେଖିପାରୁଥିବେ ମୋ ହାତ ପୁରା କଟିଯାଇଛି, ଏବେ ବି ବ୍ଲିଡ଼ିଂ ହେଉଛି। କ୍ୟାମେରା ଧରିକି ରେକର୍ଡ଼ କରିବା କଷ୍ଟ ହେଇଯାଉଛି। କାଲିଠୁ ଆମ ଏପଟେ ପାୱାର କଟ୍ ଷ୍ଟାର୍ଟ ହେଇଗଲାଣି, 8ଟାରୁ ଦିନ 2ଟା ଯାଏଁ। ତ ଘରେ ରେକର୍ଡ଼ କରି ହେଉନି, ବହୁତ ଜୋର ଗରମ ହେଉଛି, ସେଥିପାଇଁ ବାହାରକୁ ଆସିବାକୁ ପଡ଼ିଲା। ଇଚ୍ଛା ନଥିଲା ବାକି କାଲି ଦେଇନଥିଲି, ପୁଣି ଆଜି ନଦେଲେ, ସେଥିପାଇଁ ବାଧ୍ୟରେ ରେକର୍ଡ଼ କରିବାକୁ ପଡ଼ୁଛି। ଏବେ ଯେହେତୁ ଗାଁରେ ସବୁ ଧାନ ଚାଷ ଚାଲିଛି, ଭାବିଲି ଆପଣଙ୍କ ସହିତ ଗୋଟିଏ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା ଧାନ ଚାଷ କେତେ କ'ଣ ଯାଇଛି ଆଉ କେମିତି ସବୁ ଚାଲିଛି। କୃଷକମାନେ ବହୁତ ପରିଶ୍ରମ କରିକି କରୁଛନ୍ତି, ଆମେମାନେ ବସିକି ଖାଉଛେ, ତ ତାଙ୍କୁ ସପୋର୍ଟ ନିହାତି ଭାବରେ ଦରକାର। ଏଇଭଳିଆ ସିଚୁଏସନ୍ରେ ଯେତେବେଳେ ଆମେମାନେ ଘରୁ ପଦାକୁ ବି ବାହାରିବାକୁ ଡର ଲାଗୁଛି, ଯେତେ କାମ ଥିଲେ ବି ଯିବା ପାଇଁ ଡର ଲାଗୁଛି, ବଟ୍ ସେମାନେ ବିନା କିଛି ଟେନସନ୍ରେ ଯାଇକି ବିଲରେ କାମ କରିକି ଖରା ବର୍ଷା କିଛି ବି ନ ଭାବିକି ସେମାନେ ପରିଶ୍ରମ କରିଚାଲିଛନ୍ତି। ଆଉ ଫଳଟା ଆମେମାନେ ବସିକି ଖାଉଥିବା କେତେଜଣ ଲୋକ ତାକୁ ଖାଉଛେ। ବର୍ଷ ବର୍ଷ ଆମେ ବିନା ଟେନସନ୍ରେ ଖାଦ୍ୟ ପାଉଛେ କେବଳ କୃଷକମାନଙ୍କ ପାଇଁ। ସେମାନଙ୍କ ପରିଶ୍ରମର ଫଳ ଆମେମାନେ ଖାଉଛେ, ତ ତାଙ୍କ ପାଇଁ ଏ ଭିଡ଼ିଓଟି ଡେଡିକେଟ୍ କରୁଛି। ତ ଚାଲନ୍ତୁ ଦେଖିବା ଆମ ଏପଟେ ବିଲର କାମ କେତେ ବାଟ ଆଉ କ'ଣ କ'ଣ ସବୁ ହେଲାଣି।
ଦେଖିପାରୁଥିବେ ଧାନର ଚାରା ସବୁ ପ୍ରସ୍ତୁତ ହେଇଯାଇଛି। ବିଲ ବି ପୁରା ପାଣିରେ ଭରପୁର ଅଛି। ଆଉ କେତେ ଜାଗାରେ ଧାନ ଲାଗି ବି ସାରିଲାଣି। ବହୁତ ବିଲରେ ଧାନ ଲାଗି ସାରିଲାଣି। ବର୍ଷା ଯୋଗୁଁ ପାଣି ବି ସଫିସିଏଣ୍ଟ ଏଥର ହେଇଛି। ଏ ବର୍ଷ ଧାନ ବହୁତ ଭଲ ହେବ, କାରଣ ବର୍ଷା ଭଲରେ ହେଉଛି। ପ୍ରାୟ ସବୁ ବିଲରେ ଦେଖିପାରୁଥିବେ ଧାନ ଲାଗି ସାରିଲାଣି।
ଆଜି ଯେହେତୁ ଗୁରୁବାର ଥିଲା, ପୂଜା ପାଖକୁ ମୁଁ ଯାଇନି ଆଜି, କାରଣ ମୋ ଦେହ ବହୁତ ଖରାପ ଥିଲା। ମୁଁ ଉଠିଲା ବେଳକୁ ବି ଲେଟ୍ ହେଇଯାଇଛି। ଘରେ ସେମିତି ପୂଜା କରିଦେଲି। ଖାଇନି ଏପର୍ଯ୍ୟନ୍ତ, ଭୋଗ ଲାଗିନି ଠାକୁରଙ୍କ ପାଖରେ। ଲାଗିଲେ ମୋତେ ଭୋଗ ଆଣିକି ଦେବେ ଛୁଆ, ପାଇସାରିଲା ପରେ ଖାଇବି। ଆଉ ରୋଷେଇ ଆଜି ସେମିତି ଭାତ, ଗରମ ଭାତ ତ ବାପା ସ୍କୁଲ ଖାଇକି ଯିବେ, ତ ହେଇସାରିଥିଲା 8ଟା 8:30 ଭିତରେ। ଡାଲମା ହେଇଛି, ଆଉ ଜହ୍ନି ରାଇ ହେଇଛି, ଶାଗ ଭଜା ହେଇଛି, ଆଉ କାଙ୍କଡ଼ ଭଜା ବି ବୋଧେ ହେଇଛି। ମୋ ପାଇଁ ମୁଁ ଅରୁଆଟା ବସେଇନି, ବସେଇବି। ଆଉ ଏତେ ଦେହ ଖରାପରେ ବି ଭିଡ଼ିଓ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।